आपका इंतजार था, आइए आपका इंतजार था। ହଇରେ ନାରାୟଣ, କୋଉ ହିରୋ ଏଣ୍ଟ୍ରି ମାଇଲେ କି ଆଜି? ଭଲା ଦେଖୁନ। इतने दिनों के बाद में आए बॉबी भाई मैदान में, इतने दिनों के बाद में आए बॉबी भाई मैदान में। ମଲା, ଆଜି ପା ଭାଇ ବାହାରିଲେ ପଦାକୁ। ସିଡିପିଓ ଧକ୍କା, ଜେଇ କରୁଛନ୍ତି ସାଇଜ୍, ବିଡିଓଙ୍କ ବାର୍ଥଡେ, ପାଣିର ପ୍ରମୋସନ ଆଉ ଉଠିଲେ ମା। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନା ମ ନାରାୟଣ, କାମକୁ ନୁହଁ, ବିଲକୁଲ ତ କାମକୁ ନୁହଁ। ଆଉ ଆଲୋ ଏକଦମ ଦୁର୍ବଳ। ସେଠି କି ବାଜା, କି ରୋଷଣୀ, କି ଶଙ୍ଖ, କି ହୁଳହୁଳି, କି ଲୋକ, କି ଗହଳି, ଏଠି କାହିଁ? ମୋଟରୁ କିଛି ତ ନାହିଁ। ଆଉ ହଇରେ, କାହିଁ ଏମିତି ବିଳିବିଳି ହେଉଛି କହିଲୁ? କାହାର ଏମିତି କ'ଣ ଥିଲା, କାହାର ଏମିତି ସେଗୁଡ଼ା ସବୁ ନାହିଁ, ଆମକୁ ଟିକେ କହିଲୁ। ନାଇଁ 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 ଭାଇ, ନାରାୟଣକୁ ପଚାରିକି ଲାଭ କ'ଣ? ନିଜେ ଦେଖୁନାହାନ୍ତି। ହଇରେ ନାରାୟଣ, କିରେ, ଏଇଟା ତ ବିଜେଡ଼ିର ରାଲି ଆଉଛି ନା କ'ଣ? ଅବଶ୍ୟ ରାଲିର ଆକାର ଦେଖିକି ନାଗୁଛି କୋଉ ଗୋଟେ ୱାର୍ଡ କି ପଞ୍ଚାୟତ ସ୍ତରୀୟ ରାଲି ଆଉଛି। ଆଉ ଦେଖୁନାହାନ୍ତି, ମାତ୍ର 8-10 ଖଣ୍ଡ ବାଇକ୍ ଯାହା ବୁଲୁଛି। ଇଏ ରାଲି ଦେଖିକି ନାଗୁଛି କୋଉ କମଜୋରିଆ ନେତା ଆଉଛନ୍ତି ତାହେଲେ। ଆଉ ହଉ, ଦେଖିଦବା ବିଜେଡ଼ିର କୋଉ କମଜୋରିଆ ନେତା ଆଉଛନ୍ତି। ଇଲୋ ହେ, ଇଏ ପା ଆମ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ସାରେ। ଆଜ୍ଞା, ଆମେ ଜାଣିଥିଲୁ ଯେ ଆମ ଲୋକ ଗୁଡ଼ାକ କେତେ ସ୍ୱାର୍ଥପର। ଆଉ ନୁହଁ କିଲୋ, ପାୱାର ପଳେଇଲେ ତ ଏମିତି ହୁଏ ନା। ନା ମ, ପୂଜାରୀ ବାବୁଙ୍କୁ ଛାଡ଼, ତାଙ୍କ ସାଙ୍ଗରେ ଆଉ କିଏ ଆଇଛନ୍ତି ତାଙ୍କୁ ଦେଖ। ଇଏ ବୋଉ ରେ ନାରାୟଣ, ଆଖିକି କାହିଁକି ବିଶ୍ୱାସ ହଉନାହିଁ। ଆରେ ଇଏ ଆମ ବବି ଭାଇଟି। ମଲା, ସାମ୍ନାରୁ ଦେଖୁଛ, ଆହୁରି ଡାଉଟ୍ କରୁଛ। ଡାଉଟ୍ ହବନି? ଏ କିଛି ଦିନ ହେଲାଣି ତ ଆମ ଆଖି ଯୋଉଠି ପଡୁଛି ଖାଲି ଜଣକୁ ହିଁ ଦେଖୁଛି। ନା ନା ଭାଇ, ତମର ପ୍ରବଳ ଦୋଷ ଯାହା ଦେଖା ହେଲାଣି। ଇଏ ନଥିବା ଜାଗାରେ ବି ତମେ ତାଙ୍କ ନାଁଟା କହିକି କଟା ଘାରେ ଲୁଣ ଛିଞ୍ଚୁଛ। ବରଂ ଏଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ସେଇଟାକୁ ଦେଖ। ଲାଗୁଛି ବବି ଭାଇ ଆମର ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ନା ମ, ଇଏ ଲୋକଙ୍କୁ କ'ଣ ତମେ ପାରିବ କି? ଭାଇ ଆମର ପ୍ରତିମୂର୍ତ୍ତି ବେକରେ ମାଳ ଗଳଉ ଗଳଉ ଆଉ ଜଣେ କିଏ ତାଙ୍କ ବେକରେ ଗେଣ୍ଡୁ ମାଳ ଗୋଟେ ଗଳେଇବାକୁ ଯାଉଥିଲେ, ହେଲେ ବବି ଭାଇ ତାଙ୍କୁ ଠେଲି ଦେଲେଣି। ଠେଲିବେନି କିରେ? ଯୋଉଠି ଯୋଉ ମାଳ ଯାହା ପାଇଁ ନା। ଆଉ ହେଇ ତାଙ୍କ ଦେଖା ଦେଖି ରୋହିତ ଭାଇ ବି ମାଳ କାଢିଦେଲେ। ବନ୍ଧୁ, କହି ରଖୁଛୁ, ଏଇଟା ହେଲା ଆମ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ରେଢ଼ାଖୋଲ ଗସ୍ତ ବେଳର ଦୃଶ୍ୟ। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? କ'ଣ ଏତେ ବଡ଼ ନେତାଙ୍କର ଇଏ ଅବସ୍ଥା ଦେଖିକି ତୁ ମର୍ମାହତ? ନାଇଁ ନାଇଁ ଭାଇ, ତମେ ଜମାରୁ ମନ ଦୁଃଖ କର ନା। ଇଏ କ'ଣ ଯାଇତାଇ ନେତା ହେଇଛନ୍ତି ନା କ'ଣ? ଇଏ ବା ବବି ଭାଇ। ଆଉ ଯାହା ଦେଖିଲେ ସେଇଟା ଥିଲା ବବି ଭାଇ ଆମର ସମ୍ବଲପୁର ମାଟିର ପାଦ ଦବା ବେଳର ଦୃଶ୍ୟ। ଏବେ ପଟୁଆର ବାହାରିଲାଣି, ଦେଖନ୍ତୁ। ତୁ ଯାହା କରେ ନାରାୟଣ, ଏଇ ଟିକିଏ ଦୃଶ୍ୟ ଦେଖିବ ବୋଲି ଆଖି କେବେଠୁ ଖୋଜୁଥିଲା। ନହେଲେ ଆମେ ତ ଭାବି ଯାଇଥିଲୁ ନେତାମାନଙ୍କ ଜମାନା ଶେଷ ହେଇଗଲା ବୋଲି। ଏଇ ଗୋଟିଏ ଦୃଶ୍ୟ ପ୍ରମାଣିତ କରିଦେଲା ଯେ ଆଜି ବି ନେତା କୂଳ ବଞ୍ଚିଛନ୍ତି ଆଉ ନେତାଙ୍କୁ ଦେଖିବାକୁ ଆଜି ବି ଏମିତି ଗହଳି ହଉଛି। ହଉ, ଆମର ତ ଇଏ ଗହଳିରେ ପଶିବାର ନାହିଁ, ତେଣୁ ଚାଲନ୍ତୁ ପଳେଇବା।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ, ମୋବାଇଲ 9938386166।
ଯିବା ବୋଇଲେ ଏବେ ଜଣେ ମମତାମୟୀ ମାଙ୍କୁ ଭେଟିବା। ହଁ ରେ ଭାଇ, ମାର ମମତା ପରା ଅମୂଲ୍ୟ। ସବୁ ମାଙ୍କୁ ଆମର ପ୍ରଣାମ। ହଉ ଭାଇ, ଆଉ ଡେରି କରନ୍ତୁନି, ସେଇ ମମତାମୟୀ ମାଙ୍କ ସହିତ ଆମର ଭେଟ କରାଇ ଦିଅନ୍ତୁ, ଆମେ ଟିକେ ତାଙ୍କ ଦର୍ଶନ କରିବୁ। ହଉ ତାହେଲେ ଚାଲନ୍ତୁ। ଏ କିଲୋ, କୁଆଡ଼େ ଆଣିଲା ଆମକୁ? କ'ଣ ଲେଖା ହେଇଛି ଏଠି? ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, ଡାବୁଗାଁ। କିରେ, ମମତାମୟୀ ମା କ'ଣ ଏଇଠି ଅଛନ୍ତି? ହଉ ତାହେଲେ ଭିତରକୁ ଚାଲ ଯିବା। କ'ଣ କେହି ଦିଶୁନାହାନ୍ତି? ମା, ମା ନା ମ, ଲାଗୁଛି ମା ବୋଧେ ଛୁଆମାନଙ୍କର ସେବା କରିବାକୁ ଯାଇଛନ୍ତି। କ'ଣ କହିଲେ ଆଜ୍ଞା? ଇଏ ତ ସରକାରୀ ଅଫିସ, ହେଲେ ଏଠି କ'ଣ ଖାଁ ଖାଁ? କିଏ ଜଣେ ଭାଇ ବୋଧେ ଖାଲି ବସିଲା ଭଳିଆ ଲାଗୁଛି ନା କ'ଣ? ନାଇଁ ନାଇଁ ବନ୍ଧୁ, ସଜ ସଜ ଗୋଟେ ଝଡ଼ ବହି ଯାଇଛି ତ, ଇଏ ହେଉଛି ତା ପରର ନୀରବତା।
ଆଲୋ, କି ଝଡ଼ ବା! ଏ ଦେଖୁନାହାନ୍ତି। ହେ ମା ଆଲୋ, ଇଏ କ'ଣ? ହେ ହେ ହେ, କିରେ, କିଏ ସେ? ଆହା, ବୁଢ଼ୀ ଲୋକଟା ତଳେ ପଡ଼ିଗଲେ। କିରେ, ଶାଶୁ ମାଙ୍କୁ ତାଙ୍କ ବୋହୂ ରାଗିକି ଠେଲିଦେଲେ କି? ନା ମ, ଶାଶୁ କୁଆଡ଼ୁ ଆସିବେ? ଇଏ ପା ସରକାରୀ ଅଫିସ। କିଲୋ, ସରକାରୀ ଅଫିସ ଭିତରେ ଇଏ କ'ଣ ହଉଛି ବା? ମଲା ହଉଛି ମାନେ ଦେଖୁଛ ବୋତଲ, ପଚାରୁଛ କି ତେଲ। ଅଫିସର ମ୍ୟାଡ଼ାମ ଆମର ତଳ କର୍ମଚାରୀଙ୍କୁ ଜଷ୍ଟ ଠେଲି ଦେଉଛନ୍ତି ଆଉ ସିଏ ତଳେ ପଡ଼ି ଯାଉଛନ୍ତି। କିରେ, ଅଫିସର ମାନେ ଇଏ କିଏ କି? ବନ୍ଧୁ, ଇଏ ହେଉଛନ୍ତି CDPO madam, ମାନେ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର। ଆଉ ଯାହାକୁ ସିଏ ଠେଲିଦେଲେ, ସିଏ ହେଉଛନ୍ତି ଇଏ ଅଫିସର ହେଡ୍ କ୍ଲର୍କ। ଯାହା ହଉ, ଅଫିସର ମ୍ୟାଡ଼ାମ ଆମର ଗୋଟେ ଅଫିସରଙ୍କ ଭଳିଆ କାମଟେ କରିଛନ୍ତି ନା। ଆଉ କ'ଣ କହିଲେ ନାରାୟଣ, ତୁ ପା ମମତାମୟୀ ମାଙ୍କୁ ଭେଟ କରିବୁ ବୋଲି କହୁଥିଲୁ, କୁଆଡ଼େ ଗଲେ ସେ ମା? ଇଏ ସବୁ କ'ଣ ଦେଖାଉଛ ବା ଆମକୁ? ମଲା, ତମେ ଆଉ କ'ଣ ଦେଖୁଛ କି? ମମତାମୟୀ ମା ପରା ଇଏ। ଏ କେମିତି କ'ଣ ମ? ଇଏ ହେଉଛି ଶିଶୁ ବିକାଶ ଅଫିସ ଆଉ ଇଏ ମ୍ୟାଡ଼ାମ ଆମର ଶିଶୁଙ୍କ ପାଇଁ କାମ କରୁଛନ୍ତି। ତେଣୁ ଶିଶୁଙ୍କ ପାଇଁ ଯିଏ କାମ କରୁଛନ୍ତି, ସିଏ ତ ମମତାମୟୀ ମା ଭଳି ନ? ଆଉ ସେଇ ଯୋଗୁଁ ମାଙ୍କ ମମତା ଏଠି ଉଛୁଳୁଛି। ଆଉ ହେଇ ମନା ମାଉସୀଙ୍କୁ ଠେଲିବା ପରେ ବି ଆଉ ଉଠଉନାହାନ୍ତି। ମଲା, କ'ଣ ଗୋଇଠା ମାରିକି ବିଷ୍ଣୁ ହେବେ ନା କ'ଣ? ତା ଛଡ଼ା ଭାଇ, ସିଏ ପା ଅଫିସର, ସିଏ ହେଡ୍ କ୍ଲର୍କକୁ ଉଠେଇବେ, ତାଙ୍କ ପ୍ରେଷ୍ଟିଜ ପଳେଇବନି? ଭାଇ, ଉଠେଇବା ତ ଦୂରର କଥା, ସିଏ କଷ୍ଟ ମଷ୍ଟେ ଉଠିବା ପରେ ବି ଇଏ ତାଙ୍କୁ ପୁଣି ଠେଲିକି ବାହାରିବାକୁ କହିଲେଣି। ସତେ କି ଅଫିସର ମାଲିକ ଆଣି ସିଏ? ହେଇ ମାଉସୀ କହିଲେଣି, ଖାଲି ଅଫିସର ବୋଲି ସମ୍ମାନ ଦଉଛି, ନହେଲେ ପୋଲିସ କେସ୍ କଲେ ବାଟ ପାଇବେନି।
ଖାଲି ଅଫିସର ବୋଲି ସମ୍ମାନ ଦଉଛି କହୁଛି ପରା, ଏବେ ପୋଲିସ କେସ୍ କରିଲେ ନା ଆଉ କିଛି ବାଟ ପାଇବେନି।
ହେଇ ମ, ଇଏ କଥା ଶୁଣିକି ମ୍ୟାଡମ ବି କହିଲେଣି, ଯା କରିବୁ ଯା।
ବାଟ ପାଇବେନି।
ଆ ତମେ ତାଙ୍କୁ ଡରଉଛ ନା କ'ଣ? ସେ ଅଫିସରଟି ଖେଳ ନାଗିଛି ନା କ'ଣ?
କୋଉ ଅଫିସର ମତେ ମାରିଥିଲେ?
ସତରେ ଆଜ୍ଞା, ଦୁଃଖ ଲାଗୁନି? ଜଣେ ବୟସ୍କଙ୍କ ପ୍ରତି ଏମିତି ବ୍ୟବହାର କରିବାକୁ ହାତ ଯାଉଛି କେମିତି କିଏ ଜାଣି। ମଲା, ଫେଣେ କହିଲ କିରେ, ସିଏ ପା ଅଫିସର, ସିଏ ସବୁ କରିବାର। ନାଇଁ ନାଇଁ ନାଇଁ, ଇଏ ବିଷୟରେ CDPO ମ୍ୟାଡ଼ାମକୁ ଟିକେ ପଚାରିବା। ଆଚ୍ଛା ମ୍ୟାଡ଼ାମ, କ'ଣ ହେଲା କହିଲେ ଟିକେ ଘଟଣାଟା?
କାଲିଠୁ ସେ ମୋର ଦରମା କାହିଁକି ହେଇନି ବୋଲି ପାଟି କରିକି ଆମର ଷ୍ଟାଫ୍ ସହିତ, ଜୁନିୟର କ୍ଲର୍କ ଯିଏ ଅଛନ୍ତି ତାଙ୍କ ସହିତ ପାଟିତୁଣ୍ଡ କରିଥିଲେ।
ଓହୋ, ସିଏ ପାଟି କଲେ ଆଉ ଇଏ ସିଧା ଚୌକିରୁ ଠେଲିଦେଲେ। ଆଉ ସତରେ ଲୋକ ଅନ୍ୟର ସ୍ୱର ଦବେଇ ଦିଅନ୍ତି ଆମେ ଦେଖିଥିଲୁ, ହେଲେ ଏମିତିଆ ଦବେଇ ଦିଅନ୍ତି ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆଉ ସିଏ କି ପାଟି କଲେ କେଜାଣି, ଇଏ ଧକ୍କାଟେ ଦେଲେ, ପାଟି ପୁରା ଚୁପ୍। ଆଉ ହେଲେ ମ୍ୟାଡ଼ାମ, ଜଣେ ବୟସ୍କଙ୍କୁ, ପୁଣି ଆପଣ ମହିଳା ହେଇକି ଜଣେ ମହିଳାଙ୍କୁ ଧକ୍କା ମାରିବା କ'ଣ ଠିକ୍ ହେଲା?
ଧୋକା ତ ସେମିତି କିଛି ନାହିଁ, ମୁଁ ତାକୁ କହିଲି ତାର ଅଫିସରୁ ବାହାରି ଯାଅ, ଏଠି ବସନି।
ଏ କ'ଣ? ଧକ୍କା ସେମିତି କିଛି ନାହିଁ? ନା ମ, ସେମିତି କାହିଁ ହବ? ଗେଲ କଲା ଭଳିଆ ନାଗିଥିବ ନା।
ଧୋକା ତ ସେମିତି କିଛି ନାହିଁ, ମୁଁ ତାକୁ
ସତରେ ଆମ ଆଖି ଦେଖିଲା, ଆପଣ ଫାଙ୍କି ଦଉଛନ୍ତି। ବୁଝିଲେ ନାରାୟଣ, ସାରା ଓଡ଼ିଶା ଦେଖିଲାଣି, ଭିଡ଼ିଓ ଫୋନରୁ ଫୋନ ଘୁରି ବୁଲିଲାଣି, ଆମକୁ ଇଏ ଭୁଆଁ ବୁଲଉଛନ୍ତି କ'ଣ ନା ଧକ୍କା କିଛି ନାହିଁ।
ଧୋକା ତ ସେମିତି କିଛି ନାହିଁ।
ଓ ଭାଇ, ଯାହା କୁହନ୍ତୁ, ଏ ଗରମଟା ମୁଣ୍ଡଟାକୁ ପୁରା ବିଗାଡ଼ି ଦେଲାଣି ହୋ, ବଡ଼ିଟାକୁ ପୁରା ଟେମ୍ପର କରିଦଉଛି। କ'ଣ କହିଲେ ନାରଣର ନାମ? ଆଜ୍ଞା, ନାରଣ ତ ଆମର କୁଲ କୁଲ ଗୁଡ୍ ବୟ। ଏଇ ସାରଙ୍କର ଦେଖୁନାହାନ୍ତି। ଆଲୋ ଆଲୋ ଆଲୋ, ହଇରେ ନାରଣ, ଆଲୋ ଇଏ କିଏ କି? ଆଲୋ, ଇଏ କ'ଣ ଏମିତି ସେ ବସିଲା ଭାଇଙ୍କ ଆଡ଼କୁ ଏମିତି ଖେପି ଗଲେଣି? ଏଇନେ ସେକିକି ଗାଲଟାକୁ ନାଲ କରିଦେଇଥାନ୍ତେ। ଓ ରକ୍ଷା ଖାଲି ଯା ଉଞ୍ଚେଇଲେ ସିନା, ହେଲେ ବସେଇଲେନି। ନହେଲେ ଇଏ ଯୋଉ ରେଟ୍ରେ ହାତ ଉଠେଇଥିଲେ, ଯଦି ବାଜିଥାନ୍ତା ଲୋକଟା ପୁରା ହସ୍ପିଟାଲ ଯିବା ଥୟ। ତା ଦେହରେ ପୁଣି ମହାଶୟ ଆମର ଏମିତି ଭାଷା କହୁଛନ୍ତି, ଏ ଟୁଁ ଟାଁ କରିବା ବ୍ୟତୀତ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଅବଶ୍ୟ ଆମକୁ ଯାହା ଲାଗୁଛି, ମାଡ଼ ଖିଆଳି ମାନେ ଯିଏ ଏଇନେ ମାଡ଼ ଖାଇଥାନ୍ତେ, ସିଏ ବୋଧେ ୟାଙ୍କ ସହ ଆଗରୁ ପରିଚିତ। ମାନେ ସିଏ ବି ବୋଧେ ଜାଣିଛନ୍ତି ଯେ ଇଏ ଗରଜନ୍ତି ସିନା, ହେଲେ ବରସନ୍ତି ନାହିଁ। ଯଦି ମାଡ଼ ମାରିବାକୁ ଉଦ୍ୟମ କରୁଥିବା ସାର୍ ହେଲେ ଏଠିକାର ମାନେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ପୂର୍ତ୍ତ ବିଭାଗ ଜେଇ ସାର୍। ଆଉ ମାଡ଼ ଖାଉ ଖାଉ ବର୍ତ୍ତି ଯାଇଥିବା ଇଏ ଭାଇ ଜଣ କହୁଛନ୍ତି ଏଠି ଗୋଟେ ଆଦର୍ଶ ବିଦ୍ୟାଳୟ କୋଠା ତିଆରି କରୁଥିବା ରାଜମିସ୍ତ୍ରୀ। କ'ଣ କହିଲେ ଆଜ୍ଞା? ତାହେଲେ ସାର୍ ଏମିତି ରାଗିଲେ କାହିଁକି? ଆଜ୍ଞା, ଆମେ ଯେତିକି ଯାହା ଶୁଣିଲୁ, ଇଏ ମିସ୍ତ୍ରୀ ଭାଇ କୁଆଡ଼େ ଠିକ୍ ଠାକ୍ କାମ କରୁନଥିଲେ। ଗାଁ ଲୋକଙ୍କଠୁ ଅଭିଯୋଗ ଶୁଣିବା ପରେ ଜେଇ ସାର୍ ଆମର ଅନ୍ the spot action ମୋଡ଼କୁ ଆସିଯାଇଛନ୍ତି। ଆଉ
ରାଗୁଛ କାହିଁକି?
ନାଇଁ ନାଇଁ, ଭାଇ, ସାର୍ଙ୍କୁ ସବୁ ଦୋଷ ଦେଲେ ଚଳିବନି ଓ। ଏଥିପାଇଁ ଏ ଗରମ ଗୁଳୁଗୁଳି ବି କିଛି ପରିମାଣରେ ଦାୟୀ ଆଉ ନୁହଁ? ସେଇ ତ ବେଶୀ ମୁଣ୍ଡ ଟିଣ କରିଦେଉଛି। ଆଉ ଦେଖୁନାହାନ୍ତି ଏ ଭାଇଙ୍କୁ, ଗଲା ସେତିକି ବେଳୁ ଗାମୁଛା ହଲଉଛନ୍ତି ଯେ ହଲଉଛନ୍ତି। ନା ନା ଭାଇ, ତମେ ସେତିକି ବିଞ୍ଚି ହେଇଥା, ଜେଇ ସାର୍ଙ୍କୁ ଟିକେ ବିଞ୍ଚି ଦେଲ, ସିଏ ଟିକେ ଥଣ୍ଡା ହେଇଯାଆନ୍ତୁ।
ଅବଶ୍ୟ ସାର୍ ବି ଆମର ବେଶୀ ହିଟ୍ ହେଇନାହାନ୍ତି ଯେ, ଦେଖୁନାହାନ୍ତି, ଖାଲି ଯାହା ଉଞ୍ଚେଇ ଥିଲେ ନା, ଏବେ ସୁନା ପିଲା ଭଳିଆ ଏକଡ଼କୁ ପଳେଇ ଆଇଲେଣି। ଲାଗୁଛି ସାର୍ ବୋଧେ ଭାବୁଛନ୍ତି କିଏ ଗୋଟେ ଭିଡ଼ିଓ କରିଦେଲା କି ଆଉ। ନାଇଁ ନାଇଁ ସାର୍, ଆମ ନାରାୟଣଟା ବା ଭିଡ଼ିଓ କରିଦେଲା। ହେଲେ ଆପଣ ଟେନସନ୍ ନିଅନ୍ତୁନି ମ, ଆମେ ଦେଖିଛୁ ଅନ୍ୟ ଆଡ଼ିକା ଯେଇମାନେ ପିସି ନେଇକି କାମ ଖରାପ କରିବାକୁ କହୁଛନ୍ତି, ଆପଣ ତ ହେଲେ ଖରାପ କାମ ଭଲ କରିବାକୁ ଆଇଛନ୍ତି, ବଢ଼ିଆ କାମ କରୁଛନ୍ତି ଯେ, ହେଲେ ଆପଣଙ୍କ ଆକ୍ସନଟା ଟିକେ ଅଡ଼ୁଆ କରିଦେଲା। ଆଉ ଯଦି ବି ଏ ମିସ୍ତ୍ରୀ ଭାଇ ଏଠି ନିମ୍ନମାନର କାମ କରୁଥାନ୍ତି, ତାଙ୍କୁ ବି ଆମର ଅନୁରୋଧ ଆଜ୍ଞା, ଏଇଟା ପା ସରକାରୀ ସମ୍ପତ୍ତି ଆମ ସମସ୍ତଙ୍କର ବନ୍ଧୁ, ତେଣୁ ଯେଉଁଟା ଠିକ୍ ସେଇଟା ହିଁ କରନ୍ତୁ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ଆସିଛି, ଜଣେ ଲୋକ ଥାନା ବାବୁଙ୍କ ପାଖକୁ ଯାଇ କହିଲା, ସାର୍ ସାର୍ ସାର୍, ମୋତେ ନ୍ୟାୟ ଦିଅନ୍ତୁ ସାର୍, ମୁଁ ବର୍ବାଦ ହେଇଯିବି ସାର୍, ମୋ ସ୍ତ୍ରୀ ଏତେ ଚାଲାକ ଏତେ ଚାଲାକ, ମୋତେ ପିଟିବାକୁ ସେ ତା ଭାଇକୁ ମୁମ୍ବାଇରୁ ଡକଉଛି, ପୁଣି ଫ୍ଲାଇଟ୍ ଟିକେଟ୍ ଦେଇକି, ସେ ପେମେଣ୍ଟ ଗୁଡ଼ା ପୁଣି ମୋରି କ୍ରେଡ଼ିଟ୍ କାର୍ଡ଼ରୁ କଟୁଛି। ଆଗରୁ ତା ଭାଇକୁ ମାସକୁ ଥରେ ଡକଉଥିଲା, ଏବେ ସବୁ ସପ୍ତାହରେ ଡକଉଛି। କ'ଣ ସାର୍ ମୁଁ କ'ଣ କରିବି? ପୋଲିସ ଟିକେ ଭାବିଚିନ୍ତି କହିଲେ, ଆଚ୍ଛା ତମେ ଗୋଟେ କାମ କରୁନ, ତମେ ଟ୍ରାନ୍ସଫର୍ ହେଇକି ସିଧା ବମ୍ବେ ପଳଉନ, ମାନେ ତମରି ମାନେ ଶାଳକଙ୍କ ଘର ପାଖରେ ହିଁ ଘର ଭଡ଼ା ନେଇକି ରହିବ। ଆହା, କମ୍ ସେ କମ୍ ଫ୍ଲାଇଟ୍ ଟିକଟ୍ ତ ବଞ୍ଚିଯିବ ନା। ବନ୍ଧୁ, ଏବେ ଚାଲନ୍ତୁ ନବରଙ୍ଗପୁର ଯିବା। କ'ଣ କହିଲେ? ସିଆଡ଼େ କ'ଣ ଦେଖିବା ଭାଇ? ଅଫିସ ହାଲଚାଲ। I ହଇରେ ନାରାୟଣ, ପୁଣି କେଉଁ କେନ୍ଦ୍ରମନ୍ତ୍ରୀ ସିଆଡ଼େ ଆସିକି ଅଫିସ ଗୁଡ଼ାକ ଘଣ୍ଟା ଘଣ୍ଟି କଲେଣି କି ସେଇଦିନ ଭଳିଆ?
मनरेगा में ओल्ड कितने
ସେଦିନ କେନ୍ଦ୍ରମନ୍ତ୍ରୀ ଗିରିରାଜ ସାରେ କଲେକ୍ଟର ଅଫିସରେ ପଶିକି ମନରେଗା କାମକୁ ଜେରା କରିବା, ତହିଁ ପରଦିନ ସବ୍ କଲେକ୍ଟର ରାଉତ ବାବୁଙ୍କ ଟଙ୍କା ଗୋଦାମଟା ଠାବ ହେବା, ଆଉ ବାବୁ ଜେଲ୍ ଯିବା, ଏତେ ସବୁ ଘଟଣା ଘଟିଗଲା ପରେ ନବରଙ୍ଗପୁରର ବାକି ଅଫିସ ଗୁଡ଼ାକର ହାଲଚାଲ କ'ଣ ଥିବ? ବିଚାରା ଅଫିସର ଅନ୍ୟ କର୍ମଚାରୀ ସବୁ କେତେ ପ୍ରେସରରେ ଥିବେ ଭାବିଲେ ଥରେ। ନୁହଁ କିରେ, ଜଣେ ଅଧେ ଖାଇବ ହେଲେ ଜଣକ ସକାଶେ ସବୁ ବଦନାମ ହେଲେ ନା ଆଉ। ନାଇଁ ନାଇଁ ନାଇଁ, ଚାଲନ୍ତୁ ଆମେ ଟିକେ ଯାଇକି କଥାବାର୍ତ୍ତା ହେଇକି ସେମାନଙ୍କ ପ୍ରେସରଟା ଟିକେ କମେଇ ଆସିବା। ଆଉ ଏ ଆଲୋ ହେଇ, ଇଏ ଅଫିସରେ ସବୁ ପ୍ରେସର ନେଇଗଲେ କି? ଅଫିସ କ'ଣ ପୁରା ଖାଲି, ଚେୟାର ଟେବୁଲ ପୁରା ଫାଙ୍କା, ଷ୍ଟାଫ୍ ସବୁ କୁଆଡ଼େ ଗଲେ କିରେ ନାରାୟଣ? କ'ଣ କହୁଛି ରେ ନାରାୟଣ, ଅଧିକା ପ୍ରେସରରେ ସବୁ ଚାକିରି ଛାଡ଼ିଦେଲେ? ହଁ ଭାଇ, ଏଇନେ ସରକାରୀ ଚାକିରି କ'ଣ କମ୍ ଟେନସନ୍ କି? ଅଫିସ ଆସିବା ବେଳରୁ ନେଇକି ଯିବା ଯାଏ କାମ ହିଁ କାମ, ନହେଲେ 5T ଡର। ତେଣୁ କିଏ ଏତେ ଟେନସନ୍ ନେବ କହୁନାହାନ୍ତି? ଲାଗୁଛି ସେଇ ଡରରେ ବୋଧେ ସବୁ ସାମୟିକ ରିଜାଇନ୍ ଦେଇ ଦେଇଛନ୍ତି ବୋଧେ। ଆଉ ନା ମ ରିଜାଇନ୍ ଦେବେ, ଏଠି ସେଲିବ୍ରେସନ୍ ଚାଲିଛି, ସେଲିବ୍ରେସନ୍, କେକ୍ କଟା ଚାଲିଛି, ଫଟୋ ବି ଉଠୁଛି, ହେଇଲୋ ଟିଫିନ୍ ବି ଆଇଛି। ହେ ଇଏ ଆୟୋଜନରୁ ତ ବୁଝା ପଡୁଛି କାହାର ଗୋଟେ ଜନ୍ମଦିନ ପାଳନ ହଉଛି, ହେଲେ କାହାର ବା? ଆଜ୍ଞା, ବିଡିଓ ସାର୍ଙ୍କର ବାର୍ଥଡେ ଇଏ। ଭାଇ କଥା କ'ଣ କି, ବିଡିଓ ସାର୍ଙ୍କୁ ଆମର ଅଫିସ ଷ୍ଟାଫ୍ ମାନେ ଭାରି ଭଲ ପାଆନ୍ତି ତ, ତେଣୁ ଅଫିସ କାମ ଛାଡ଼ିକି ବିଡିଓଙ୍କର ବାର୍ଥଡେ ପାଳୁଛନ୍ତି। ଆଉ କୋଉଠି? ଆଲୋ ସେଇ ବ୍ଲକ ଅଫିସ କନଫରେନ୍ସ ହଲ୍ରେ ବା। ତା ଛଡ଼ା ଅଫିସ ଆୱାରରେ କ'ଣ ଦୂରକୁ ଯାଇକି ଜନ୍ମଦିନ ପାଳି ହବ କି? ଦେଖୁଛ ଆଜିକାଲି ଲୋକ କେମିତି ଭିଡ଼ିଓ କରିଦେଇକି ଛାଡ଼ି ଦଉଛନ୍ତି ନୁହଁ? କ'ଣ କହିଲେ ଆଜ୍ଞା? ଏବେ ଟାଇମ୍ କେତେ ହେଇଛି ମଲା ଦେଖୁନାହାନ୍ତି ଘଣ୍ଟାକୁ? ଏ ଭାଇ ଆଲୋ, ଇଏ ତ ଫୁଲ୍ ଅଫିସ ଆୱାର। ମଲା ଅଫିସରଙ୍କର ବାର୍ଥଡେ ଅଫିସ ଆୱାରରେ ନ ହେଇକି ଆଉ କ'ଣ ଫ୍ୟାମିଲି ଆୱାରରେ ହବ? ହେଇ ମ ଶୁଣ, ଏଠି ପୁଣି କିଏ କହିଲେଣି ନା କେକ୍ କିଏ ଖାଉନାହାନ୍ତି?
କେକ୍ କିଏ ଖାଉନାହାନ୍ତି? କେକ୍ ନିଅ।
ଭାଇ ଆ କେକ୍ ଛାଡ଼ ବା, ବରା ଗୁଲାବ ଜାମୁନ ବି ଆଇଲାଣି। ଆ କି କଥା କିରେ, ଷ୍ଟାଫ ଯଦି ଏତେ କଥା କଲେ ବିଡିଓ ସାର୍ ବରା ଟିକେ ଦେଇପାରିବେନି? ଆ ନା ମ, ଇଏ ହେଲାନି। ଆଉ ବିଡିଓ ସାର୍ ଏଇନେ ବିରିୟାନୀ ଭୋଜି ଦବା କଥା, ସାର୍ ଠକିଦେଲେ ଆଉ। ହଁ ମୋ ଭାଇ, ଏଠି ତ କାମ ଠକା ହଉଛି, ଭୋଜି କଥା ଛାଡ଼। କ'ଣ କହୁଛି ରେ ନାରାୟଣ? ସବୁ ତ ଏଠି ଜନ୍ମଦିନ ପାଳିଲେ ଆଉ ଲୋକ ଆସିଲେ। ମଲା ଲୋକ ଆସିଲେ ଅପେକ୍ଷା କରିବେ, କରିବେ କ'ଣ ଆଜ୍ଞା, କରିଛନ୍ତି ନା ଆଉ ଦେଖୁନାହାନ୍ତି। ସତରେ ଭାଇ କି କଥା ଇଏ କହିଲ। ଦେଖନ୍ତୁ ୟା ଭିତରେ ବୁଢ଼ା ଲୋକ ବି ଅଛନ୍ତି। ବନ୍ଧୁ, ଖରା ଗରମରେ ଲୋକ ଅଫିସ ବାରଣ୍ଡାରେ ବଇଛନ୍ତି ଆଉ ସାର୍ ଆମର ଏଠି ଜନ୍ମଦିନ ପାଳୁଛନ୍ତି। ହଁ ମୋ ଜନ୍ମଦିନଟା ଆଗ ନା ତମ କାମଟା ଆଗ ନା କ'ଣ? ବିଡ଼ିଓ ସାର୍, ଜନ୍ମଦିନ ବାବଦରେ କିଛି ଆମକୁ କୁହନ୍ତୁ, କେମିତି କ'ଣ, କେତେ କେକ୍ କାଟିଲେ, କ'ଣ କେମିତି ଖାଇଲେ? ନା ମ ଲାଗୁଛି ସାର୍ ଆଜି ପୁରା ହାପି ମୁଡ୍ରେ ଅଛନ୍ତି। ଆଉ ଦେଖୁନାହାନ୍ତି ତାଙ୍କ ବଦନକୁ। ହଁ, ସେଲିବ୍ରେସନଟା ହେଇଛି ଆଉ।
ଅଲଗା କ'ଣ କଥା ହେବାର ଅଛି ବୋଲି କୁହନ୍ତୁ।
ଆ ନା ମୋ ସାର୍, ଆଉ ଅଲଗା କ'ଣ ପଚାରିବୁ ଯେ?
ଆପଣ ସୁଖ ଦୁଃଖ କଥା କୁହନ୍ତୁ କଣ?
ଲାଗୁଛି ସାର୍ ଆମର ଭାରି ଫ୍ୟାମିଲିଆର, ଆଉ ଅଫିସରେ ବି ସୁଖ ଦୁଃଖ କଥା ଆଶା କରୁଛନ୍ତି। ଏଇଠି ସାର୍, ଆମର ତ ସୁଖ ଦୁଃଖ ସବୁ ଆପଣଙ୍କ ଠେଇଁ। ଆପଣ ଯଦି ସନ୍ତୋଷଜନକ ଉତ୍ତର ଦେଲେ ତାହେଲେ ଆମ ସୁଖ, ନହେଲେ ଆମର ଦୁଃଖ।
ଅଲଗା କ'ଣ କଥା ହେବାର ଅଛି ବୋଲି କୁହନ୍ତୁ।
ହେଇ ମୋ ସାର୍ ଉଠିଗଲେଣି। ହଉ ସେ ଯାଆନ୍ତୁ, ହେଲେ ପଞ୍ଚାୟତ ସମିତି ଅଫିସକୁ କାମରେ ଆସିକି ଅପେକ୍ଷା କରିଥିବା ଲୋକ କ'ଣ କହୁଛନ୍ତି ସେଇଟାକୁ ଆମେ ଟିକେ ଶୁଣିଦେବା।
ସମସ୍ତ ଅଫିସ ଷ୍ଟାଫ୍ ଅଫିସ ଚାମ୍ବର ଯାକ ବନ୍ଦ ଅଛି।
ବାହାରେ ବାରଣ୍ଡାରେ ଯେତେ ସବୁ ଲୋକ ଗଦା ହେଇକିରି ଥିଲେ, ବର୍ତ୍ତମାନ ପ୍ରାୟ ଦୂର ଦୂରାନ୍ତର ଲୋକମାନେ ଆସିଥିଲେ। ଏଠାରେ ଆସିକି ଦେଖିଲା ବେଳକୁ ବିଡ଼ିଓ ମହୋଦୟଙ୍କର ଯେଉଁ ଜନ୍ମଦିନ ପାଳନ କରାଯାଉଛି।
ହଁ ମୋ ଭାଇ, ତମେ ଆଉ ଏମିତି କୁହନି କିରେ। ଜନ୍ମଦିନଟା ବର୍ଷକର ଥରେ ପଡୁଛି, ସେଇଟା ଆଗ ନା ଆଉ ତମ କାମ ତ ସବୁଦିନ।
କେକ୍ କିଏ ଖାଉନାହାନ୍ତି?
ବନ୍ଧୁ, ଇଏ ହଉଛି ଆମ ଅଫିସର ହାଲଚାଲ। ମଲା, ଅଫିସରଙ୍କ ଜନ୍ମଦିନ ଅଫିସରେ ସାରିଦେଲୁ, ବାସ୍ କାମ ସଇଲା। ଆଉ ଘରକୁ କିଏ ଯାଉଛି? ଅବଶ୍ୟ ଯାହା କୁହ, ଷ୍ଟାଫ ମାନେ ଆମର ସରକାରଙ୍କ 5T ଭିତରୁ ଆଉ ଯୋଉ ଟି ପାଳନ କରନ୍ତୁ କି ନ କରନ୍ତୁ, କିନ୍ତୁ ଟି ଫର୍ ଟିମ୍ ୱାର୍କ ବା ଟିମ୍ ସ୍ପିରିଟଟାକୁ ପାଳନ ପୁରା ବଢ଼ିଆ ଭାବରେ କରୁଛନ୍ତି। ଦେଖୁନାହାନ୍ତି, ସମସ୍ତେ ମିଶିକି ଅଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ପାମ୍ପଡ଼ାହାଣ୍ଡି ବ୍ଲକ ଅଫିସର। ବର୍ତ୍ତମାନ ଫୋନ୍ ଆଇଲାଣି ଆପଣଙ୍କର, ଉଠାନ୍ତୁ। ଆଚ୍ଛା, ମୋର କି ଠିକ୍ ଟାଇମ୍ରେ ଫୋନ୍, ବିରକ୍ତି ଲାଗୁଛି। ହଁ ନାରାୟଣ, କହ। କ'ଣ କହିଲୁ? ଆମର ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା, ଯେଉଁ 2 ଜଣ ଶିକ୍ଷାମନ୍ତ୍ରୀ ନୂଆ ହେଇଥିଲେ, ସେମାନେ ବଢ଼ିଆ କାମ କରୁଛନ୍ତି? କିରେ, ତୋ ପାଖରେ ଏତେ ଖବର କୁଆଡ଼ୁ ଆଇଲା ବା? ଓହୋ, ଆଚ୍ଛା। ଏ ଶୁଣୁ, ତାହେଲେ ନୂଆ ମନ୍ତ୍ରୀ ହେବା ପରେ କ'ଣ କ'ଣ ସବୁ ମନେ ରଖିଲା ଭଳିଆ କାମ କରୁଛନ୍ତି, ଗୋଟେ ଉଦାହରଣ ଦେଲୁ, ଆମେ ଜାଣିଥାଉ। କ'ଣ ଭିଡ଼ିଓ ହ୍ୱାଟ୍ସଆପ୍ରେ ମୋତେ ପଠେଇଛୁ? ର ର, ମୁଁ ଦେଖୁଛି, ର। ଏ ଭାଇ, କିଲୋ, ଇଏ କ'ଣ ବା? ହଇରେ ନାରାୟଣ, କିରେ, କାମ ଦେଖେଇବୁ କହିକି ତୁ କ'ଣ ଆଣିକି ପାଣି ଭିତରେ ପୂରେଇ ଦେଲୁଣି? ହଇରେ ନାରାୟଣ, ତୁ ସେ ଆସାମ ଫାସାମର କୋଉ ବଢ଼ି ଏରିଆ ଆଡ଼େ ପଳେଇ ଆଇଲୁ କି? ଆ ନା ମୋ ଭାଇ, ସକଳ ସିନ୍ ରାଜଧାନୀରେ ଏ ଆସାମ ଯିବି କି କାରଣେ? ବନ୍ଧୁ, ଇଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ମହର୍ଷି କଲେଜର ଦୃଶ୍ୟ। ମୌସୁମୀର ସ୍ପର୍ଶରେ ମହର୍ଷି କଲେଜର ମୌସମ ପୁରା ପାଣିଚିଆ ହେଇଯାଇଛି। କ୍ଲାସ ରୁମ୍ରେ ପିଲା ନୂଆ ସେସନ୍ ପାଠ ପଢ଼ା ଆରମ୍ଭ କରିଥାନ୍ତେ, କ'ଣ ଆଜ୍ଞା, ପାଣି ନୂଆ ସେସନ୍ ଆରମ୍ଭ କରିଦେଇଛି। ହଁ, ମୋ କଥାଟାକୁ ତମେ ବୁଝୁନ। ପାଣିରେ ପୁଣି ପ୍ରମୋସନ୍ ଅଛି ନା ନାହିଁ କହୁନାହାନ୍ତି? ଏ ଯାଏଁ ସ୍କୁଲରେ ପାଣି ପଶୁଥିଲା, ଏବେ କଲେଜକୁ ପଶିଲାଣି, ଆଗକୁ ବୋଧେ ବିଶ୍ୱବିଦ୍ୟାଳୟ ଆଡ଼େ ଯିବ। ଆଉ ସତରେ ନାରାୟଣ, ଯାହା କହ, ନୂଆ ଶିକ୍ଷାମନ୍ତ୍ରୀ ମାନେ ଗଣ ଶିକ୍ଷାମନ୍ତ୍ରୀ କି ଉଚ୍ଚ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ସାର୍ଙ୍କୁ, ଅତନୁ ସବ୍ୟସାଚୀ ସାରେ ଶିକ୍ଷା ବିଭାଗକୁ ଆଇଲା ପରେ କିଛି ତ ଗୋଟେ ନୂଆ ହେଇଛି ନା? ଅବଶ୍ୟ ଭାଇ, ପିଲାଙ୍କର ବି ଭଲ। କହୁନାହାନ୍ତି, କ୍ଲାସରେ ପାଣି ପଶିଲାଣି ମାନେ କ୍ଲାସ୍ ତ ବନ୍ଦ ନା, ସେଇ ନାଗି ଯିଏ ଯାହାର ଯାହା କଲେଣି। ଆଉ ନା ମ, ଇଏ ଭାଇର ବୋଧେ ମନ ଭଲ ନାହିଁ, ଦେଖୁନାହାନ୍ତି କେମିତି ମୁହଁ ଶୁଖେଇକି ବଇଛନ୍ତି। ପାଠରେ ପାଣି ପଶିଗଲା। ଆଉ ସତରେ ନାରାୟଣ, ଏତିକି ବର୍ଷାରେ ଯଦି କଲେଜର ଏଇ ଅବସ୍ଥା, ଇଏ ଲଗାଣ ବର୍ଷା ହେଲେ ତ ପିଲାଙ୍କ ପାଦ କ'ଣ, ଆଣ୍ଠୁ ଉପରେ ପାଣି ବହିବ। ନା ନାଇଁ, ଆମ 5T ସଚିବ ସାର୍ କେତେ କୁଆଡ଼େ ଯାଉଛନ୍ତି, କେତେ କ'ଣ ଘୋଷଣା କରୁଛନ୍ତି, ଲାଗୁଛି ସିଏ ବୋଧେ ଇଏ ଦୃଶ୍ୟ ଦେଖିନାହାନ୍ତି ଆଉ, ନହେଲେ କେବେଠୁ ପାଣି ଶୁଖି ସାରନ୍ତାଣି। ଛାଡ଼ରେ ନାରାୟଣ, ପାଣିରେ ପଶିକି ଆମ ପାଦ କୁଣ୍ଡେଇଲାଣି, ଚାଲ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଜଣେ ଟିଙ୍ଗା ଲୋକ ଡାକ୍ତରଙ୍କ ପାଖକୁ ଦେହ ଦେଖିବାକୁ ଗଲା। ଡାକ୍ତର ପଚାରିଲେ, ଆଚ୍ଛା, ଆପଣଙ୍କର କ'ଣ ହେଇଛି କହିଲେ? ଟିଙ୍ଗା ଲୋକ ରାଗି ଯାଇ କହିଲେ, କ'ଣ କ'ଣ ହେଇଛି ମୁଁ କହିବି? ହଇଓ ଡାକ୍ତର, ତମେ ନା ମୁଁ ଡାକ୍ତର? ମୋର ହେଇଛି କ'ଣ ସେଇଟା ତମେ ଦେଖିକି କହିବ ନା, ସେଇଟା ତମ ଦାୟିତ୍ୱ। ସେଥିପାଇଁ ମୁଁ ହକ 500 ଟଙ୍କା ଗଣିକି ଆଇଛି, ମୋତେ ପଚାରୁଛ କ'ଣ ହେଇଛି କୁହ। ତେଣୁ ତମେ ଖୋଜିକି ବାହାର କର ମୋର କ'ଣ ହେଇଛି। ଏକଥା ଶୁଣିକି ଡାକ୍ତର ଟିକେ ଚିନ୍ତା କରି କହିଲେ, ହଁ ସିଷ୍ଟର, ସିଷ୍ଟର, ସିଷ୍ଟର। ସିଷ୍ଟର ଆସି କହିଲେ, ସାର୍। ହଁ ସିଷ୍ଟର, ଏ ଲୋକକୁ ଅପରେସନ୍ ଥିଏଟର ଭିତରକୁ ନେଇ ଚାଲ। ୟାର ଦୁଇଟା ଯାକ କିଡ଼ନୀ ପୁରା ପଚିଗଲାଣି, ଗନ୍ଧ ହେଉଛି ବାହାରକୁ, ୟାକୁ ତାଡ଼ିକି ବାହାର କରିଦେବା ଦୁଇଟା କିଡ଼ନୀ। ଆଉ ଏଇଟା ଶୁଣିକି ଟିଙ୍ଗା ଲୋକ ରାଗି ଯାଇ କହିଲା, କ'ଣ କିଡ଼ନୀ ତାଡ଼ିବ? କାହିଁକି କିଡ଼ନୀ କାହିଁ ତାଡ଼ିକି ବାହାର କରିବ? ମୋର ବା ହାତ ବିନ୍ଧୁଛି। ଡାକ୍ତର ରାଗି ଯାଇ କହିଲେ, ଡାକ୍ତର ମୁଁ ନା ତମେ? 500 ଟଙ୍କା ନେଇଛି ମାନେ ରୋଗ ଖୋଜିକି ବାହାର କରିବି, ରୋଗ ବାହାର କରିଛି ମାନେ ଅପରେସନଟା ଥୟ। ସିଷ୍ଟର, ସିଷ୍ଟର, ଅପରେସନ୍ ଥିଏଟର ଦରକାର ନାହିଁ, ଏଇଠି ୟାକୁ ଚିତ କରିକି ଶୁଅ, ତାର କିଡ଼ନୀ। ଆରେ ଏ ଲୋକ କୁଆଡ଼େ ପଳେଇଲା? ବ୍ରେକ୍ ନେଇଯାଅ। ବନ୍ଧୁ, ଏବେ ବାହୁଡ଼ା ଦେଖିବା। ବାହୁଡ଼ା ଦେଖିବ? ହଇରେ ନାରାୟଣ, ଜଗନ୍ନାଥ ତ ବାହୁଡ଼ି ଗଲେ, ଫେଣ କ'ଣ ମଲାକିରେ ଦିଅଁ ସିନା ରଥରେ ବସିକି ସୁରୁଖୁରୁରେ ଶ୍ରୀମନ୍ଦିରକୁ ପଳେଇଗଲେ, ହେଲେ ଭକ୍ତ କେମିତି ବାହୁଡ଼ିଲେ ସେଇଟା ଦେଖିବାନି? ତେଣୁ ଆଜି ଆମେ ଭକ୍ତଙ୍କ ବାହୁଡ଼ା ବେଳର ଲାଇଭ୍ ଟେଲିକାଷ୍ଟ କରିବା। ହେ ଭାଇ, କି ଭିଡ଼ କିରେ! ନା ନା ଭାଇ, ଏଭଳିଆ ଭିଡ଼ ଭିତରେ ମଣିଷ ବସ୍ ଧରିବ କେମିତି ବା? କିରେ, ତମେ ସିନା ଧରିପାରିବନି, ହେଲେ ଧରିବା ଲୋକ ଧରିଲେଣି ନା, ଦେଖୁନ। ହେ ଭାଇ, ହେ ଏ ସରି ସରି, ହେ ଭଉଣୀ, ଆଲୋ ଆଲୋ, ଇଏ କ'ଣ, ଇଏ କ'ଣ? ଆଲୋ ଇଏ କ'ଣ? ଡୋର ଛାଡ଼ିକି ଝରକା ଆଡ଼େ କ'ଣ ଚଢ଼ିଗଲାଣି?
ହ୍ୟାଲୋ, ସେପଟେ ଗଲେ ଫସିଯିବ ହେ, ଦେଖିକି ଶାଢ଼ୀ ଫାଢ଼ୀ ପିନ୍ଧିଛ, ଲାଖି ଲୁଖା ଯିବ ଯଦି ଗଲା। ନାଇଁ ନାଇଁ ଭଉଣୀ, ଆଲୋ ତମକୁ ଆମ ନାରଣ ରାଣ, ଉଲେଇ ପଡ଼ ହେ, ଭଲ ଦଶା ଅଛି ଯଦି ଉଲେଇ ପଡ଼। ଆଉ କ'ଣ ନା ବୀରର ଜାତକେ ପଛ ଘୁଞ୍ଚା ନାହିଁ ରେ ଧନ, ସିଏ ଉଲେଇବେ। ଆଲୋ ତାହେଲେ ଇଏ କ'ଣ ପଶି ପାରିବେ ସେଇ ବାଟେ? କ'ଣ ପଶି ପାରିବେ? ଏଇ ଦେଖ ଦେଖ, ପଶି ଗଲେଣି ନା। ଆଉ କିରେ, ଇଏ କା ରାଇଜର ମା ତମେ ଜାଣିଛଟି? ଖୋଦ ନବୀନ ରାଇଜର ମା। ତେଣୁ ନବୀନ ରାଇଜର ମା ପୁଣି ପାରିବେନି, ଏମିତି ତମେ କହିପାରିବନି। ଓ ସତରେ ନାରାୟଣ, ତୁ ଯାହା କହ, ଏଇ ଯେ ପ୍ରକୃତ ନାରୀ ସଶକ୍ତିକରଣ। ଆଉ ଦେଖୁନାହାନ୍ତି, ଏଠି ଏତେ ଲୋକ ଠିଆ ହେଇଛନ୍ତି, ହେଇ ଭେଣ୍ଡିଆ ଟୋକା ଗୁଡ଼ାକ ବି ପଛରେ ଅଛନ୍ତି, ହେଲେ ମା ଆମର ଚଢ଼ିଗଲେ ନା ଆଉ। ହଁ ରେ ଭାଇ, ବୁଝୁନ, ଏଠି ପରିବହନ ବିଭାଗର ମନ୍ତ୍ରୀ ଯେତେବେଳେ ଲେଡ଼ିଜ୍, ତେଣୁ ମହିଳା ଜୋଶ ଦେଖେଇବେନି ତ ଆଉ କିଏ ଦେଖେଇବେ କହୁନାହାନ୍ତି? ସତରେ କି ପ୍ରତିଭା କିରେ! ଆଲୋ ଏଭଳିଆ ପ୍ରତିଭାଙ୍କୁ ଆମ ପ୍ରେରଣାରେ ଡାକିକି ପୁରସ୍କାର ଦେବା କଥା। ଏଭଳିଆ ପ୍ରତିଭା 10 12ଟା ବାହାରି ପଡ଼ିଲେ ବସ୍ ବାଲା ଲେଡ଼ିଜ୍କୁ ବ୍ୟାନ୍ କରିଦେବେ ହୋ, ଆଉ ନୁହଁ। ଆଲୋ ଇଏ ଯୋଉ ବାଟେ ଚଢୁଛନ୍ତି, ଇଏ ତ 2 ଦିନରେ ବସ୍ଟାକୁ ଭାଙ୍ଗିକି ଗୁଣ୍ଡ କରିଦେବେ। ବନ୍ଧୁ, ଇଏ ପୁଣି ମୋ ବସ୍। ଆ ତାହେଲେ ସେ କଥା କହୁନ, କଥା ଯାଇକି ସେଠି। ଏଇ ଯେ ପ୍ରକୃତରେ ବସ୍କୁ ମୋର ବୋଲି ଭାବିଛନ୍ତି, ତେଣୁ ମୋ ବସ୍, ମୁଁ କବାଟ ବାଟେ ଚଢ଼େ କି ଝରକା ବାଟେ, ତମର କ'ଣ ଯାଉଛି ଯେ? ଖାଲି ଠାକୁରଙ୍କୁ ଡାକ, ଇଏ ବସରେ ଚଢ଼ିବା ଆଳରେ ଯେମିତି ଲୋକଙ୍କ ଉପରେ ଚଢ଼ି ନ ଯାଆନ୍ତୁ। ହଁ ମୋ ଭାଇ, अपना काम बनता तो भाड़ में जाए जनता। ବନ୍ଧୁ, ଶୁଣାଯାଉଛି ଦୃଶ୍ୟ କାଳେ ପୁରୀ ରଥଯାତ୍ରା ପରର। ରଥ ଦେଖିବାକୁ ଯାଇଥିବା ଲୋକେ ଏମିତି ଫେରୁଛନ୍ତି। ହେଲେ ବନ୍ଧୁ, ଥରେ ଖାଲି ଭାବିଲେ, ଗୋଟିଏ ବସରେ ଏତେ ଲୋକ ଗଲେ ଅବସ୍ଥା କ'ଣ ହବ? ସହଜେ ତ ଆମର ଏଠି ଜମାରୁ ଆକ୍ସିଡେଣ୍ଟ ହଉନି। କିଅ ମାଉସୀ, ଏମିତି ଚଢ଼ି ଚଢ଼ିକି ଯିବା ଅପେକ୍ଷା ଟିକେ ଅପେକ୍ଷା କରିଗଲେ ହୁଅନ୍ତାନି? ଏଇଟା କ'ଣ ଇଏ ଶତାବ୍ଦୀର ଶେଷ ବସ୍, ଆଉ ଆସିବନି ବସ୍? ଆରେ ଏଇଟା ନହେଲେ ନାହିଁ, ଆଉ ଘଣ୍ଟେ ପରେ ଆସିବ ଆଉ ଗୋଟେ ବସ୍, କି 2 ଘଣ୍ଟା ପରେ ଆସିବ ଆଉ ଗୋଟେ ବସ୍, ଆସିବ ତ ଆଜ୍ଞା। ବେଳା ଭଲ ଅଛି, ବେଳା ଯଦି ଟିକିଏ ବୁଲି ପଡ଼ିବ ଅବସ୍ଥା କ'ଣ ହବ ଭାବୁଛନ୍ତି ଟି? ହଁ, ମୋ ଜୀବନ ପଛେ ଚାଲିଯାଉ, ବସ୍ କିନ୍ତୁ ମିସ୍ କରିବାନି। ହଉ, ଆଜି ପାଇଁ ବନ୍ଧୁ ଏତିକି। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.